ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି। ଦିନଟିରେ କୌଣସି କାରଣବଶତଃ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀ ବର୍ଗୀୟ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ରହିଛି। ପୂର୍ବରୁ କୌଣସି ବକେୟା ଅର୍ଥ ଥିଲେ ତାହାକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଲାଲ, ଧଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସ୍ରୋତ ଥିବା ଜଳରାଶିରେ 9 ଗୋଟି ବା ପ୍ରବାହମାନ ଜଳଧାରାରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ଆପଣ ପ୍ରବାହମାନ କରନ୍ତୁ। ଏହା ସହିତ ଯଦି ପାରିବେ ତାହେଲେ ଆପଣ ଆଜି ଦିନରେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରି ଆଜି ପଶ୍ଚାତାପ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା କିମ୍ବା କୌଣସି କାର୍ଯ୍ୟରେ ଆପଣ ହଠାତ୍ ନିଜ ତରଫରୁ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିବା ଏଭଳି ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କଲେ ସୁଚାରୁ ରୂପରେ କାର୍ଯ୍ୟର ସମାପ୍ତି ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିଏ ଜଗି ରଖି ଚଳନ୍ତୁ। ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଅନ୍ୟକୁ ସରଳ ବିଶ୍ୱାସ କରି କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ, ନଚେତ୍ ଏହା ବୁଡ଼ି ଯାଇପାରେ। ଜଗି ରଖି ଚଳନ୍ତୁ। ତେବେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିପାରିବେ। ଆଜି ଦିନରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ। ବିଶେଷ କରି ସେୟାର ମାର୍କେଟରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ବା ଯଦି ଟ୍ରେଡ଼ିଂ କରୁଛନ୍ତି ତାହେଲେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଭଗବତୀ ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଦେହରେ ବା ଗୋଟେ ପାନପତ୍ରରେ ଆପଣ 7ଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟିରେ ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କର୍କଟ ରାଶି। ଅନ୍ୟର ମନକୁ ଆପଣ ଏଇ ଦିନରେ ଜିତିପାରିବେ ବା ଅନ୍ୟର ମନକୁ ପଢ଼ିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କର ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ଅସନ୍ତୁଷ୍ଟ ହୋଇପାରନ୍ତି। କାର୍ଯ୍ୟକଳାପକୁ ନେଇ ପିଲାମାନଙ୍କର ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଆଜି ଘରୁ ବାହାରିବା ସମୟରେ ଯଦି ଘରେ ଆପଣଙ୍କର ଆକ୍ୱାରିୟମ୍ ଅଛି ତାହେଲେ ସେ ମାଛମାନଙ୍କୁ କିଛି ଦାନା ଆପଣ ଦେଇ ଯାଆନ୍ତୁ, ବା ଘର ପାଖରେ କିଛି ଜଳାଶୟ ଅଛି, ଜଳକୁଣ୍ଡ ଅଛି ବା ଜଳାଶୟ ଅଛି, ନଦୀ ପୋଖରୀ ଥିଲେ ଅଛି, ଗାଡ଼ିଆ ଅଛି, ତାହେଲେ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟା ଗୋଳା ବା କିଛି ଦାନା ଆପଣ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। କର୍ମକ୍ଷେତ୍ରରେ ନିଜେ ଆଗକୁ ଆପଣ ବଢ଼ିପାରିବେ। ମନ ମଧ୍ୟରେ ଉତ୍ସାହ ଭାବ ଜାତ ହେବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ରୋଜଗାର କରିବେ। ସିଂହ ରାଶିର ମହିଳାମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଥିବାରୁ ସିଂହ ରାଶିର ମହିଳା ଏବଂ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଆଜି ଆପଣଙ୍କର ରହିଛି। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ ସକ୍ସେସ୍ ହେବେ, କ୍ୱାଲିଫାଇ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନଡ଼ିଆ କୋରା ମିଠେଇ ବା ଗୁଡ଼ରେ ଯେଉଁ ନଡ଼ିଆ ମିଠେଇ ଅଛି ତାକୁ ଆପଣ ପ୍ରଦାନ କରନ୍ତୁ ବା ସାମାନ୍ୟ ଗୁଡ଼ ଟିକେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତେବେ ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପାରାଙ୍କୁ ମୁଗଦାନା ଖାଇବା ପାଇଁ ଦିଅନ୍ତୁ ବା ମୁଗଦାନା ପାରାଙ୍କୁ ବା ଯେକୌଣସି ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ଦିନଟିରେ ଭ୍ରମଣ ପ୍ରିୟ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ବୁଲାବୁଲି ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ ଆପଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆପଣ ଏ ଦିନରେ ପାଇପାରନ୍ତି ବା କିଛି ଭଲ କଥା ଶୁଣି ଲାଇଫ୍ ପାର୍ଟନରଙ୍କ ଠାରୁ ଦିନଟି ଆପଣଙ୍କର ଭଲରେ ବିତିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ବିସ୍କୁଟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାରିବାରିକ ଚିନ୍ତା ବା ସନ୍ତାନଙ୍କ ଚିନ୍ତାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଆପଣ ଦିନଟି ପ୍ରବଳ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଯାଉଛି, ତେଣୁ ବ୍ୟବସାୟୀରୁ ଭଲ ଅର୍ଥ ଉପାର୍ଜନ କରିବେ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ଆଜି ଦିନରେ ବହୁତ ପୁରାତନ ମିତ୍ର ଆପଣଙ୍କୁ ଧୋକା ଦେଇପାରେ ବା କିଛି ବିଶ୍ୱାସଘାତକତା କରିପାରେ, ତେଣୁ ଜଗି ରଖି ଆପଣ ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ଆପଣ ଗୋଟେ ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ଆପଣ ଭଗବାନ ହନୁମାନଙ୍କ ନିକଟରେ ବା ମହାବୀରଙ୍କ ନିକଟରେ ଆପଣ ପ୍ରଦାନ କରନ୍ତୁ ବା ଅର୍ପଣ କରନ୍ତୁ। ଦିନଟି ନିଶ୍ଚୟ ମଙ୍ଗଳପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆୟ ଅନୁସାରେ ବ୍ୟୟ ଅଧିକ ହୋଇପାରେ, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆନନ୍ଦିତ ହେବେ। ଆପଣଙ୍କର ପିଲାମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ ବା ଭଲ ନମ୍ବର ରଖିପାରିବେ। ଦୂରଯାତ୍ରା ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦିନରେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ଚାପଗ୍ରସ୍ତ ହୋଇ ଦିନଟି ଗତିବ, ଅର୍ଥାତ୍ କର୍ମର ପ୍ରେସର ବା ୱାର୍କ ପ୍ରେସର ଟିକେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟ ଆପଣଙ୍କ ସପକ୍ଷ ରହିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଅଧିକ ଦେଖାଦେଇପାରେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6, 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇଁ କାଳି ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ 20-25 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ କଥା କଥାରେ ମତ ପାର୍ଥକ୍ୟ ବା ସହକର୍ମୀଙ୍କ ସହିତ କଥା କଥାରେ କଥା କଟାକଟି ବା ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଉପୁଜିପାରେ। ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଫି କଲର୍, ବା ଆପଣ ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6 ଏବଂ 8, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ଖାଦ୍ୟ ରୁଟି ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଧାର୍ମିକ ସ୍ୱଭାବର ରହିବେ, ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ ବା ଧାର୍ମିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଆଦି ଭଳି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ବା ଏ କିଛି ଇନଭାଇଟେସନ୍ ଏ ବାବଦରେ ଆପଣ ପାଇପାରିବେ, ନିମନ୍ତ୍ରଣ ପତ୍ର ପାଇପାରିବେ ବା ଏ ସ୍ଥାନକୁ ଆପଣ ଯାଇପାରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର କୌଣସି ଫଟୋଚିତ୍ର ଥିଲେ ବା ଫଟୋ ଥିଲେ ପୂଜା କରୁଥିଲେ, ସେଥିରେ 7 ଗୋଟି ବେଲପତ୍ର ଆଜି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣ ହ୍ୱାଟ୍ସଆପ୍ ଅଡ଼ିଓ ମେସେଜରେ ପଠାଇଥିବା ଆପଣଙ୍କ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ।
ସାର୍ ନମସ୍କାର, ମୁଁ ରମେଶ ଚନ୍ଦ୍ର ନାୟକ କହୁଥିଲି ଦମନରୁ। ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ମୋ ପୁଅର ଜନ୍ମ 15 ଅଗଷ୍ଟ 2009 ରାତି 2:50ରେ। ଜନ୍ମସ୍ଥାନ ହେଲା ସୋର ମେଡ଼ିକାଲ। ସାର୍, ମୁଁ ଟିକେ ତା ଭବିଷ୍ୟତ କଥା ଜାଣିବାକୁ ଚାହୁଁଛି। ସାର୍, ପାଠଶାଠ ଟିକେ ଭଲ ମନ ଦେଉନି ପଢ଼ାରେ, ପଢ଼ୁଛି ଭଲ କିନ୍ତୁ ମନ ଦେଉନି ପଢ଼ାରେ, ସଦାବେଳେ ଖେଳକୁଦ କରୁଛି, ମା କଥା ବି ଭଲରେ ମାନୁନି। ସାର୍, ଟିକେ ତା ଭବିଷ୍ୟତରେ କ'ଣ ହେବ, ଟିକେ ଆଗକୁ ଭଲ ପଢ଼ିବ ନା କଥା ସିଏ କ'ଣ ଜବ୍ କରିବ, ସେଥିପାଇଁ ଟିକେ ଶୁଣିବାକୁ ଚାହୁଁଥିଲି।
ନିଶ୍ଚୟ ଆପଣଙ୍କର ସନ୍ତାନଙ୍କର ଜାତକ ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି 4/2 ହେଉଛି ପୁଅର ଜାତକ। ମିଥୁନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି ଏବଂ ଜାତକ କୁଣ୍ଡଳୀକୁ ଯାହା ମୁଁ ଦେଖୁଛି, ଲଗ୍ନରେ ମିଥୁନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ଲଗ୍ନରେ ଶୁକ୍ର ରହିଛନ୍ତି, ବୁଧ ଯିଏକି ଚତୁର୍ଥାଧିପତି ଶନି ସହିତ ଅର୍ଥାତ୍ ଭାଗ୍ୟାଧିପତି ସହିତ ଯୁକ୍ତ ହୋଇଛନ୍ତି। ତେଣୁ ଜାତକରେ ପୁଅର ବିଦ୍ୟା ଭଲ, ଟ୍ୟାଲେଣ୍ଟ ବହୁତ ବଢ଼ିଆ, ଯାହା ଶୁଣିବ ମନେ ରଖିବ ଏବଂ ପାଠ ମଧ୍ୟ ଭଲ ପଢ଼ୁଥିବାର ବର୍ତ୍ତମାନ ସୁଦ୍ଧା ବି ମୁଁ ଦେଖୁଛି। ପ୍ରାୟତଃ 88% ବା 90% ଏବଭ୍ ପିଲା ନମ୍ବର ରଖିବାର ମୁଁ ଜାଣୁଛି। ତଥାପି ସେ ବହୁ ସମୟରେ ବିଚଳିତ ରହୁଛି, ଅସ୍ଥିର ରହୁଛି। ତାର କାରଣ ବୃହସ୍ପତି ଜାତକରେ ରାହୁଯୁକ୍ତ। ବୃହସ୍ପତି ରାହୁ ଏକତ୍ର ହେଲେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଥାଏ। ଯେହେତୁ ବୃହସ୍ପତି ରାହୁ ଏକତ୍ର ଅଛନ୍ତି, ତେଣୁ ଅସ୍ଥିର ରହୁଛି, ଚଞ୍ଚଳ ରହୁଛି ଏବଂ ପଢ଼ିଥିବା ପାଠକୁ ତରବର ଭାବରେ ଭୁଲ ଲେଖିକି ଆସୁଛି ଏବଂ କେତେ କଥାରେ ବହୁତ ଜିଦ୍ଦି କରୁଛି। ଆଗରୁ ଜିଦ୍ଦି କରୁନଥିଲା, ବର୍ତ୍ତମାନ ପ୍ରବଳ ଜିଦ୍ଦି କରୁଥିବାର ମଧ୍ୟ ଜଣାଯାଉଛି। ଜାତକରେ ମୁଁ ଦେଖୁଛି ତାର ଓଭରଅଲ୍ ଆପଣଙ୍କର 7th ପର୍ଯ୍ୟନ୍ତ ଏଜୁକେସନ୍ ବହୁତ ହି ଭଲ ହେଇଛି। କ୍ଲାସ୍ 9th ପରଠାରୁ ବା 8 ଏଣ୍ଡିଂ ପରଠାରୁ, 8 କ୍ଲାସ୍ ଏଣ୍ଡ ଠାରୁ ତାହେଲେ ଧୀରେ ଧୀରେ ନମ୍ବର ଟିକେ କମୁଛି ବା ବିଚଳିତ ସ୍ୱଭାବ ବଢ଼ୁଛି, ଖେଳ ପ୍ରତି, ଟିଭି ପ୍ରତି, ମୋବାଇଲ ପ୍ରତି ଅଧିକ ଆଗ୍ରହ ରଖୁଛି। ତେବେ ଭବିଷ୍ୟତ ଜୀବନ ପିଲାର ବହୁତ ହି ଭଲ ଅଛି, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ଭିତରେ ତାର ଅନ୍ତର୍ନିହିତ ଟ୍ୟାଲେଣ୍ଟ ଅଛି। କେବଳ ଫୋକସ୍ କରିବା ଦରକାର, ସ୍ଥିର ରହିବା ଦରକାର, ଅସ୍ଥିର ରହୁଛି। ଏବଂ ତା ସହିତ ତାକୁ ଟିକେ ଆପଣ ଆଧ୍ୟାତ୍ମିକ ମାର୍ଗୀ କରନ୍ତୁ, ଧର୍ମପରାୟଣ କରନ୍ତୁ, କିଛି ମେଡ଼ିଟେସନ୍, ଯୋଗା ପ୍ରତ୍ୟେକ ଦିନ ପିଲା କରୁ। ଏପରିକି କୌଣସି ଆପଣଙ୍କର ମନ୍ତ୍ରକୁ ପିଲା ଜପ କଲେ, ବିଶେଷ କରି ଗାୟତ୍ରୀ ମନ୍ତ୍ର ଅତି କମ୍ରେ ପ୍ରତ୍ୟେକ ଦିନ 21 ଥର ପିଲା ଜପ କରୁ, ଦେଖିବେ ସ୍ଥିରତା ଆସିବ ଏବଂ ତାର ଭବିଷ୍ୟତ ଫ୍ୟୁଚର ବହୁତ ଭଲ ରହିଛି। ଫ୍ୟୁଚରରେ ତା ଜାତକ ଯାହା ଦେଖୁଛି, ସେ ନିଟ୍ ମଧ୍ୟ ପାଇପାରିବ ବା ମେଡ଼ିକାଲ ପଢ଼ିବାର, ଚିକିତ୍ସା ବିଜ୍ଞାନରେ ଯିବାର ଯଥେଷ୍ଟ ଯୋଗ ଏ ଜାତକରେ ରହିଅଛି। ତେଣୁ ମୁଁ ଆଶା କରି ପିଲା ଭଲ ପଢ଼ୁ। ସ୍ଥିରତା ପାଇଁ ଯେଉଁ ପ୍ରତିକାର କଥା ମୁଁ କହିବି, ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରନ୍ତୁ। ତାର ଶୁକ୍ରଙ୍କ ପାଇଁ ଆପଣ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 6ରୁ 7 ରତିର ପିଲାକୁ ପିନ୍ଧିବା ପାଇଁ ଦିଅନ୍ତୁ। ବୃହସ୍ପତି ଜାତକରେ ନୀଚ ଥିବାରୁ ଗୋଟିଏ ବ୍ରହ୍ମେଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ନିଜେ ପିଲା, ଆପଣ କିମ୍ବା ପିଲାଙ୍କ ମା ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହୀ, ତେବେ ଆମ ନିକଟକୁ ହ୍ୱାଟ୍ସଆପ୍ ଅଡ଼ିଓ ଭଏସ୍ SMS ଦ୍ୱାରା ନିଜର ଜନ୍ମ ସମୟ, ତାରିଖ, ସ୍ଥାନ ଲେଖି ଜଣାନ୍ତୁ ବା ଲେଖି ପଠାନ୍ତୁ। ଆମେ ନିଶ୍ଚୟ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଅଡ଼ିଓ SMSକୁ ସ୍ଥାନ ଦେବୁ, ଆପଣଙ୍କ ସମସ୍ୟାର ସମାଧାନ କରିବୁ।